ଆଉ କଣ ବମ୍ବେ ଅଛି?
ଆଉ?
ଏବେ ବଙ୍ଗାଳୀ ହେଇଗଲାଣି। ତା ଛଡା ଝିଅମାନଙ୍କୁ ଦୁର୍ବଳ କରିବା ପାଇଁ ସେମାନଙ୍କୁ ସୁନ୍ଦରୀ କହିବାଟା ମୋ ଫର୍ମୁଲା।
ତମ ଫର୍ମୁଲାଟା ତମେ ସିନା ଆପ୍ଲାଏ କରିଦେଇଛ, ଏବେ ମୋ ଫର୍ମୁଲାଟା ଦେଖ।
କେତେ ପେପର ଆଣିଛୁ ଆଉ?
ଏଇଟା ମୋ ଦ୍ୱାରା ଲିଖିତ ଗୋଟାଏ ଏଫଆଇଆର କପି। ଏବେ ପୋଲିସ ଷ୍ଟେସନ ଯିବି। ମତେ ବିବାହର ପ୍ରଲୋଭନ ଦେଖାଇ ମୋ ସହିତ ଶାରୀରିକ ସମ୍ପର୍କ ରଖି ମତେ ଗର୍ଭବତୀ କରି ବିବାହ କରିବାକୁ ମନା କରୁଛ ବୋଲି ମୁଁ ତମ ନାଁରେ ଏଫଆଇଆର ଦେବି।
ମୋ ନାଁରେ ଥାନାରେ ଏଫଆଇଆର ଦେବୁ?
ଅପେକ୍ଷା କର, ଘର ସାମ୍ନାରେ ପୋଲିସ ପିସିଆର ପହଞ୍ଚିଗଲେ କୋଉଟା ସତ କୋଉଟା ମିଛ ଜାଣିପାରିବୁ।
ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ନୀତି। ତୁ ବୋଧେ ଜାଣିନୁ, ଏ ସହର ସାରା ମୋ ଚେନ୍ କାମ କରୁଛି। ତୁ ପୋଲିସ ପାଖକୁ ଯିବୁ, ସେ ପୋଲିସ ମତେ ଜଣେଇବ। କୋର୍ଟକୁ ଗଲେ ଜଜ୍ ମତେ ଫୋନ କରିବ। ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା ଚଳି।
ସେଦିନ କହିଥିଲି ମୁଁ ତୋ ସ୍ତ୍ରୀ ବି ଠିକ ନୁହଁ।
ମଞ୍ଜ, ତୁ ଡାଇଭରି ମାଲିକକୁ ମାରୁଛୁ, ଗୋଟେ ବେଇମାନଟା ସା।
ଆଉ ତୁ କେତେ ଝିଅକୁ ପ୍ରେମ କରି ବିବାହ କରିବାକୁ ପ୍ରସ୍ତାବ ଦେଇ ସେମାନଙ୍କୁ ପ୍ରତାରଣା କରିବା କଣ ଇମାନଦାର କାମ? ତୋର ପାଇଁ କେତେ ଝିଅ ଆତ୍ମହତ୍ୟା କରିଛନ୍ତି, ତୋର ପାଇଁ କେତେ ଝିଅ ଦେହଜୀବୀ ସାଜୁଛନ୍ତି। ତୁ କଣ ସତ୍ୟବାନ?
ତୁ କଣ ମହାପୁରୁଷ? ତା ବିଷୟରେ ଜାଣିଛୁ? ତା ବିଷୟରେ ଜାଣିଛୁ? ଯାହା ପାଇଁ ଠେଙ୍ଗା ଧରିଛୁ ତା ବିଷୟରେ ଜାଣିଛୁ? ଜାଣିଛୁ ନା ଜାଣିନୁ? ଏ ମୁଁ ତ ତୋର କିଛି କ୍ଷତି କରିନି, ଆଉ ତୋର କାହିଁ ଫାଟୁଛି?
ତୋର ପାଇଁ ଆତ୍ମହତ୍ୟା କରିଥିବା ଝିଅମାନଙ୍କ ଭିତରୁ ଜଣେ ଥିଲା ପ୍ରିୟା ପ୍ରଧାନ। ପ୍ରିୟା, ପ୍ରିୟା ପ୍ରଧାନ।
ପିଆ, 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 82 ନମ୍ବର, 82 ନମ୍ବର, ଆମ କାମାକ୍ଷା ଝିଅଟି।
ସିଏ ହଉଛି ମୋ ସାନ ଭଉଣୀ। ତୋରି ପାଇଁ ମୋ ଭଉଣୀ ଆତ୍ମହତ୍ୟା କରିଛି। ମୁଁ ତୋତେ ଛାଡ଼ିବିନି ଆଜି। ମୁଁ।